Hi everyone, welcome my YouTube channel Cute Couple Raju Mama. ତ ଏବେ ତ ସକାଳୁ ହେଇସାରିଲାନି, ବହୁତ ଥଣ୍ଡା ଅଛି ଗୋଆରେ ଟିକେ ଟିକେ। ତ ଏବେ ବହୁତ ଜଲ୍ଦି ଏବେ ରାତି ପୁରା ସରିଲାନି, ଏବେ ସକାଳ ହେବାକୁ ଆସିଲାନି। ତ ଆମେ ଆଜି ଡିସାଇଡ଼୍ କରୁଛେ, ଆଜି ଗୋଆରେ ଗୋଟେ ଜାଗା ଅଛି ମାପସା, ତ ମାପସାରେ ଆଜି ମାଛ ଧରିବା ପାଇଁ ଯିବା। ତ ମୋ ସାଥିରେ କୃଷ୍ଣା ଭାଇ ଅଛନ୍ତି ଆଉ ଶିବୁ ଭାଇ ବି ଅଛନ୍ତି, ମୁଁ ବି ଅଛି। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ମାଛ ଧରିବା, ତାର ପ୍ରସ୍ତୁତି କେମିତି ଚାଲିଛି। 8:30ରେ ଆମେ ବାହାରି ଯିବା ମାଛ ଧରିବା ପାଇଁ, କାହିଁକିନା ଜଣେ ଲୋକ ଆମକୁ କାଲି କହିଥିଲେ କି ଗୋଆରେ ଦେଶୀ କଉ ମାଛ ମିଳୁଛି। ତ ଆମେ ମାଛ ଧରିବା ପାଇଁ ଯିବା। ସକାଳେ ବହୁତ ଥଣ୍ଡା ବି ଲାଗୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି ମାଛ ଧରିବା ପାଇଁ, ମୁଁ ଆପଣମାନଙ୍କୁ ଦେଖେଇବି। ସକାଳେ ସକାଳେ ବହୁତ ଥଣ୍ଡା ବି ଲାଗୁଛି। ତ ଚାଲନ୍ତୁ, ତ ଏବେ ଚାଲନ୍ତୁ ମୁଁ ଦେଖିବି। ଭାଇଙ୍କ ନାମ ଶିବୁ ଭାଇ, ମାଛ ଧରିବାରେ କେମିତି ପ୍ରସ୍ତୁତ ଚାଲିଛି ଟିକେ। ଭାଇ, କ'ଣ ଚାଲିଛି?
ଗେଣ୍ଡା।
ଗେଣ୍ଡା କ'ଣ କରୁଛ?
ଗେଣ୍ଡା ଭାଙ୍ଗୁଛି।
କ'ଣ ହବ?
ମାଛ ଧରିବା, ମାଛ ଚିଚି ଖାବା ଚିଚି।
ତ ଇଏ ଦେଖନ୍ତୁ, ଆମେ କାଲି ଯିବା କହୁଥିଲେ ମାଛ ଧରିବା ପାଇଁ। ବର୍ତ୍ତମାନ ସବୁ ଗେଣ୍ଡାକୁ ଭାଙ୍ଗିକି ତାର ଭିତରେ କ'ଣ ତାର ମାଉଁସ, ଗେଣ୍ଡାର ସବୁ ମାଉଁସ ଦେଖ କଢ଼ା ଯାଇଛି, କାହିଁକିନା କୋଉ ମାଛ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଖାଲି କୋଉ ମାଛ ନା ଆଉ କୋଉ ମାଛ?
ମାଗୁର, କଉ।
ଆଉ?
କଚିମ।
କଚିମ। ମାଗୁର, କୋଉ, କଚିମ କୋଉଥିରେ ଭଙ୍ଗା ଯାଉଛି ଦେଖ।
ଇଏ କିଏ ଗୋ? ଡ୍ୟୁଟି ନାହିଁ।
ତ ବର୍ତ୍ତମାନ ଆମେ ବାହାରି ଯିବା। ଏଇ ଗେଣ୍ଡା ଭାଙ୍ଗି ସାରିଲା ପରେ, ଇଏ ରେଡ଼ି ହେଲା ପରେ ଆମେ ବାହାରି ଯିବା ମାଛ ଧରିବା ପାଇଁ। ଆମେ କେମିତି ମାଛ ଧରିବା ଆମେ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ। ତ ବର୍ତ୍ତମାନ ଭାଇ ପୁରା ବ୍ୟସ୍ତରେ ଅଛନ୍ତି। ଦେଖ, ସକାଳ ନିଦ ଭାଙ୍ଗି ସାରିଲା ପରେ ପୁରା ରେଡ଼ି ହେଇକି ଅଛନ୍ତି, ମାଛ ଧରିବା ପାଇଁ ଯିବେ।
ଡ୍ୟୁଟି ଛାଡ଼ିକି, ନୂଆ ଡ୍ୟୁଟି କାମ ପାଇଥିଲି, ତାକୁ ଛାଡ଼ିକି ଆଜି ମାଛ ଗେଣ୍ଡା ଭାଙ୍ଗୁଛି ହେଲା। ଆଜି ଦିନଟା 600 ଟଙ୍କା ଇନକମ୍ ହେଇଥାନ୍ତା ମୋର। ତାକୁ ଛାଡ଼ିକି ମୁଁ ମାଛ ଗେଣ୍ଡା ଭାଙ୍ଗୁଛି। ଦେଖନ୍ତୁ କେତେ କଷ୍ଟ ମୋର।
ଗେଣ୍ଡା ଜରିରେ ପୁରା ଭର୍ତ୍ତି ଅଛି। ଏଇ ଦେଖନ୍ତୁ ଗେଣ୍ଡା।
ଏଇଟା ଦେଖନ୍ତୁ, ଏଇଟା ଶାମୁକା।
ଶାମୁକା।
ଆପଣ ଦେଖିପାରୁଥିବେ, ଏହା ଭିତରୁ ମୋତି ବାହାରିବନି ବାହାରିବନି ସନ୍ଦେହ କରିବା। ବର୍ତ୍ତମାନ କେତେ ମୋତି ବାହାରୁଛି ୟା ଭିତରୁ। ଯଦି ମୋତି ବାହାରିଲା, ଗୋଟେ କମେଣ୍ଟ ନିହାତି କରିବେ।
ତ ଚାଲନ୍ତୁ, ଆମେ କେମିତି ମାଛ ଧରିବା ପାଇଁ ଯିବା ଆପଣମାନଙ୍କୁ ମୁଁ ଜରୁର ଦେଖେଇବି, ଆପଣ ଦେଖିବେ। ତ ଚାଲନ୍ତୁ। ତ ଇଏ ଦେଖନ୍ତୁ।
ଏ ଦେଖ, ଇଏ ଦେଖନ୍ତୁ ମାଛର ବିହାନ।
ମାଛର ବିହାନ।
ଗେଣ୍ଡାର ବିହାନ।
ଗେଣ୍ଡାର ବିହାନ।
ଛୁଆ, ଗେଣ୍ଡା ଛୁଆ।
ଏଇଟା ଗେଣ୍ଡା ଛୁଆ।
ଏଇ ଦେଖନ୍ତୁ, ଏ ଗେଣ୍ଡାର ଛୁଆ ହେବ ବର୍ତ୍ତମାନ।
ଏ ଗେଣ୍ଡାର ବିହାନ। ତ ଇଏ ଦେଖନ୍ତୁ, ଗେଣ୍ଡା ଭାଙ୍ଗିଲା ପରେ ବି ଚାଲୁଛି, ଦେଖନ୍ତୁ କେମିତି।
ଏଇ ଟକ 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 ଟକ।
ଇଏ ଦେଖନ୍ତୁ କେମିତି ଚାଲୁଛି।
ଗେଣ୍ଡା ନାଜି ଦେବ, ପୂଜା ଦେବ ନା।
ଭାଇ ପୁରା ବ୍ୟସ୍ତ ବହୁଳ ଭିତରେ ଅଛନ୍ତି, ମାନେ ବହୁତ ଟେନସନ୍।
ଆଉ କରିବା ନିହାତି ଥବ।
ଏତିକି ହେଇଯିବ।
ଆଉ କରିବା।
ଯାଉଛ କରିକି ନେଇକି ଯିବ। ଆଉ ଗେଣ୍ଡାଟା ମାଛ ଖାଇଲେ କେମିତି ହେବ ଟିକେ କହିଲ?
ପାକୁ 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 ହବ।
ତ ମାଛ ଧରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ପୁଣି ମୋର ପୁରୁଣା ଗାର୍ଡ଼େନଟାକୁ ମୁଁ ଦେଖେଇଦେବି ଟିକେ। ଆପଣମାନେ ଦେଖନ୍ତୁ କେମିତି ମୋର ଯେଉଁ ଗାର୍ଡ଼େନ ଆଗରୁ ବି ଥରେ ଆପଣମାନଙ୍କୁ ଦେଖେଇଥିଲି। ଇଏ ଦେଖନ୍ତୁ, ଇଏ ଟମାଟୋ ଗଛ ଦେଖନ୍ତୁ, ବାଇଗଣ ଗଛ କେମିତି ହେଇଛି, ଇଏ ଲଙ୍କା ଗଛ। ତ ଏଠି ବି ବହୁତ ସାରା ଗଛ ଲାଗିଛି, ଲଙ୍କା, ଟମାଟୋ। ଇଏ ଦେଖନ୍ତୁ ଟମାଟୋ ଦେଖନ୍ତୁ କେମିତି ବଡ଼ ବଡ଼ ଗଛ ହେଇକି ମରିଯାଉଛି, କାହିଁକି ନା ପାଣିର ବହୁତ ପ୍ରୋବ୍ଲେମ୍। ବାଇଗଣ ଦେଖନ୍ତୁ। ତ ଆମେ ଚାଲିଲେ ବର୍ତ୍ତମାନ ଫିସିଂ ପାଇଁ। ମୁଁ ଯେଉଁଟା କହୁଥିଲି ସକାଳେ ଫିସିଂ କରିବା ପାଇଁ ଯିବା, ତ ତାର ପାଇଁ ପୁରା ପ୍ରିପାରେସନ୍ ହେଇଗଲା। ଯେଉଁ ଫିସିଂ ପାଇଁ ଷ୍ଟିକ୍ ବି ଆସି ସାରିଛି, ତିନିଟା ଷ୍ଟିକ୍ ଆସିଛି ତିନି ଜଣଙ୍କର। ତ ଆମେ ବର୍ତ୍ତମାନ ଚାଲିଲୁ, କେମିତି ଫିସିଂ ହେବ ଆପଣମାନଙ୍କୁ ଦେଖେଇବା। ତ ଆପଣ ବି ଦେଖନ୍ତୁ ଦେଖନ୍ତୁ, ଅବି ସମସ୍ତେ ଚାଲିଛନ୍ତି। ପୁରା ଫିସିଂ ପାଇଁ ସମସ୍ତେ ବ୍ୟସ୍ତ ରହିଛନ୍ତି। ଏବେ ଚାଲିଲେ ଆମେ ଆପଣଙ୍କୁ ଦେଖିବା କେମିତି ଫିସିଂ ହେଉଛି, କ'ଣ ହେଉଛି। ତିନି ଜଣ ଭାଇ ଚାଲିଛନ୍ତି। ଇଏ ହେଲମେଟ୍ ଦେଇଛନ୍ତି କୃଷ୍ଣା ଭାଇ, ପଛରେ ପଛରେ କାହିଁ ମୁଣ୍ଡ ଶିବୁ ଭାଇ। ବର୍ତ୍ତମାନ ଆମେ ମଝାମଝି ରାସ୍ତାରେ ଚାଲିଲେ। ବର୍ତ୍ତମାନ ଆଉ କିଛି ଟାଇମ୍ ପରେ ପହଞ୍ଚିବା କେମିତି ଫିସିଂ। ଗାଡ଼ିରେ।
ସମସ୍ତେ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମାଛ ତ ବର୍ତ୍ତମାନ ନାଳରେ କିଛି ନାହିଁ ଲାଗୁଛି। ଆପଣ କ'ଣ କହିବେ, ମାଛ ଆଗକୁ ହବ?
ଅଛି ଯେ, କିନ୍ତୁ ଆସୁନାହିଁ। ନା, ଥଣ୍ଡା ମୌସମ ନା, ସେଇଥିପାଇଁ।
ହଁ, ଏଇଟା ଠିକ କଥା କହିଲ। ଟିକେ ଖରା ବାହାରିଲେ ମାଛ ଆସିବ ଲାଗୁଛି ନା?
ଆସିବା ଲୋକ ଲାଗୁଛି।
ହଁ, କାହିଁକି ନା ଏବେ ସକାଳୁ ସକାଳୁ ତ ମାଛ ପଡ଼ୁନାହିଁ। ଏଇଟା ଗୋଟେ ନଦୀରେ ନାଳଟେ ମାନେ ଯୋଡ଼ିକି ଅଛି, ଗାଁ ଭିତରକୁ ପଶିଛି। ତ ଆମେ ଦେଶୀ ମାଛ ଖୋଜିବା ପାଇଁ ଆସିଥିଲୁ, କିନ୍ତୁ ମାଛ ପଡ଼ିନାହିଁ ଏତେ ପର୍ଯ୍ୟନ୍ତ। ଭାଇଙ୍କ ମନ ବହୁତ ଖୁସି ଅଛି, ମାଛ ପଡ଼ିନାହିଁ ଯିବ ନା କ'ଣ କହୁଛ?
ଖୁସି ତ ଅଛି, ଆଉ ମାଛ ଧରି ପାରିବା, ତାପରେ ଦେଖିବା କ'ଣ ଚାଲିଛି। ଗେଣ୍ଡା ଗୁନ୍ଥୁଛି ଦେଖ।
ଏ ଦେଖ, ସକାଳ ଗେଣ୍ଡା ଭଙ୍ଗା ଯାଇଥିଲା, ଏବେ ଲଗା ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ ଆଗକୁ ହଉଛି ଆଉ, ନା କ'ଣ କହୁଛ?
ଗେଣ୍ଡା ବର୍ତ୍ତମାନ ମୁଁ ଗୋଟେ ଗୁନ୍ଥିଦେନି ଗେଣ୍ଡା।
ହଁ, ଦେଖାଯାଉ କ'ଣ ହଉଛି ଆଗକୁ ଆଉ। ସେଠି ବି ଭାଇ ଦେଖ, ସେଠି ଜଣେ ଠିଆ ହେଇଛନ୍ତି। ମାଛ ଧରିବା ପାଇଁ ଆସିଥିଲେ, ହସୁଛ, ମାଛ ପଡ଼ିନି ହସୁଛ, ଏମିତି କ'ଣ?
ଏ ଦେଖନ୍ତୁ, ବର୍ତ୍ତମାନ ଭାଇ ଭିଡ଼ିଓ କରୁଛନ୍ତି।
ମାଛ ଧରିବା ଲୋକ ମୁହଁ ଟିକେ ଦେଖନ୍ତୁ।
ଗୋଟେ ବୋଲିକି।
ବର୍ତ୍ତମାନ ସୁଦ୍ଧା କିଛି ମାଛ ବି କିଛି ନାହିଁ। ଆମର ମାଛ ପଡ଼ିଲାନି, ସମସ୍ତଙ୍କ ମନ ବହୁତ ଖୁସି ଅଛି। ଭାଇ ହସୁଛନ୍ତି। ତ ଦେଖିବା।
ଗୋଟେ ଖୁସି ଆଉ।
ଗୋଟେ ଖୁସି। ତେଣୁ ଛୁଟି ନେଇ ଆମେ ଆସିଥିଲୁ ମାଛ ଧରିବା ପାଇଁ, ମାଛ ତ ପଡ଼ିଲାନି। ତ କ'ଣ କରିବା, ଆଉ ଗୋଟେ ଜାଗାକୁ ଯିବା ନା କ'ଣ?
ଖାଉନାହିଁ ନା କିଛି।
ତ ଆମେ ଆଉ ଗୋଟେ ଜାଗାକୁ ଯିବା, ତ ଦେଖିବା ପୁଣି ସେଠି କେମିତି କ'ଣ ହେଉଛି, ମାଛ ପଡ଼ିପାରେ ନପାରେ। ତ ଫିର୍ ବି ଆପଣମାନଙ୍କୁ ଆମେ ଦେଖିବା। ଚାଲନ୍ତୁ, କେଉଁ ଜାଗାକୁ ଆମେ ଯାଉଛେ ଆପଣଙ୍କୁ ଦେଖିବା। ବର୍ତ୍ତମାନ ଦେଖ, ନୂଆ ଜାଗାକୁ ଆସିଲେ ମାଛ ଧରିବା ପାଇଁ, ବଟ୍ ମାଛ ତ ପଡ଼ୁନାହିଁ। ଇଏ ଦେଖନ୍ତୁ ଭାଇ କ'ଣ କରୁଛନ୍ତି। ଏ ଭାଇଙ୍କୁ ଦେଖନ୍ତୁ, ମାଛ ଧରିବା ପାଇଁ ଆସିଲେ। ହଉଛି ଭାଇ, ହଉଛି? କିଛି ହଉନାହିଁ ମାଛ ଏଠି ବି। ତ ଏମିତି ଆଜି ମାଛ ଧରିବାରେ ପୁରା କିଛି ବି ପୁରା ଲସ୍, କେଉଁଠି ବି ମାଛ ହଉନାହିଁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖେଇବା ଆପଣଙ୍କୁ। ଭାଇମାନେ, ମାଛ ଧରାରେ ଆମେ ସଫଳ ହେଇପାରିଲୁ ନାହିଁ। ଯେଉଁଠି ବି ଗଲୁ ମାଛ ପଡ଼ିଲାନି। ତ ଟାଇମ୍ରେ ଆସିଲେ, ଟାଇମ୍ ଠିକ୍ ନଥିଲା। ଦେଖ, ସବୁ ନେଇକି ଆସିଥିଲେ। ରିଭର ବି ବହୁତ ସୁନ୍ଦର ଥିଲା ଦେଖ, ବଟ୍ ନସିବ ଖରାପ ଅଛି, ସେଥିପାଇଁ ପଡ଼ିଲାନି। ଦେଖନ୍ତୁ ଆଗରେ ଭାଇ କ'ଣ କରୁଛନ୍ତି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ତମ ଛୁଟି ରହିବନି ବୋଲି ଆମର ବି
ଇଏ ଦେଖ ଭାଇ, ଏବେ ଟେନସନ୍ରେ ଅଛ ନା କ'ଣ ଟିକେ ଦେଖ।
କିଛି ନାହିଁ, କିଛି।
କିଛି ନାହିଁ, ଖାଲି ଛୁଟି ଫୁଟି ମାରିକି ପଳେଇ ଆସିଲେ ମାଛ ଧରିବା ପାଇଁ, ବଟ୍ ମାଛ ପଡ଼ିଲାନି। ଚାଲନ୍ତୁ, ଏବେ ଚାଲିଲେ। ଆଉ ଗୋଟେ ଦିନ ଆମର ପୁରା ବେକାରରେ ଗଲା, ବଟ୍ ଏନ୍ଜୟ କଲେ। ଚାଲନ୍ତୁ, ଆମ ବ୍ଲଗ୍ସ କେମିତି ଲାଗିଲା କାଲି ଜଣେଇବେ ଆପଣଙ୍କୁ। ଆଜିକା ବ୍ଲଗ୍ କାଲି ଛାଡ଼ିବା, ତ କେମିତି କ'ଣ ହେଇପାରିବ ଦେଖିବା। ଆଉ ଆଜି ତ ଆମେ ଆସିଥିଲୁ ବହୁତ ଆଶା କରିକି, ବଟ୍ କିଛି ହେଇପାରିଲା ନାହିଁ। ସବୁ ବିଫଳ ହେଇକି ଫେରିଲେ, ସଫଳ କେହି ହେଇପାରିଲେନି। ତ ଚାଲନ୍ତୁ, ଆମର ବ୍ଲଗ୍ ଯଦି ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଉ ଦେଖେଇବା ଆଗକୁ। ଧନ୍ୟବାଦ,